ନମସ୍କାର, ପଏଣ୍ଟ ଟୁ ପଏଣ୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଶୋକ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ଚର୍ଚ୍ଚିତ ଚେହେରା, ସେ ହେଉଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ବିଧାୟକ ପ୍ରତାପ କେଶରୀ ଦେବ। ଆମେ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରତାପ ଦେବଙ୍କ ସହିତ ପଏଣ୍ଟ ଟୁ ପଏଣ୍ଟରେ କଥା ହେବା ଏବଂ ସ୍ୱାଗତ କରିବା ପ୍ରତାପ ଦେବଙ୍କୁ ପଏଣ୍ଟ ଟୁ ପଏଣ୍ଟକୁ। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ପଏଣ୍ଟ ଟୁ ପଏଣ୍ଟର ଏହି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରତାପ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ 2022 ପଞ୍ଚାୟତ ନିର୍ବାଚନ ବିଜେଡ଼ି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଯେକୌଣସି ସରକାର ପାଇଁ ହେଉ ବା ଯେକୌଣସି ରାଜନୈତିକ ସଂଗଠନ ପାଇଁ ହେଉ ବା ଯେକୌଣସି ରାଜନୈତିକ ପାର୍ଟି ପାଇଁ ହେଉ, ପଞ୍ଚାୟତ ଇଲେକ୍ସନଟା ହେଉଛି ତୃଣମୂଳ ସ୍ତର ଇଲେକ୍ସନ ଏବଂ ସମସ୍ତ ଦଳ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। କାହିଁ ଏଠି ଦଳର ଯେଉଁମାନେ କର୍ମକର୍ତ୍ତା ଥାଆନ୍ତି ବା ତଳ ଲେଭେଲରେ, ଯେଉଁଟାକି ଆମର ପ୍ରଶାସନିକ ସ୍ତରର ସବୁଠୁ ଲୋଏଷ୍ଟ ୟୁନିଟ୍, ଯେଉଁଟା ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ, ବ୍ଲକ, ଇଏ ସମସ୍ତ ଯେତେବେଳେ ନିର୍ବାଚନ ହୁଏ, ତ ଏଇ ଜାଗାଟା ହେଉଛି ଏକ୍ଜିକ୍ୟୁଟିଭ୍ ବଡି, ଯେଉଁଠି ସରକାର ଯେକୌଣସି ନୀତି ନିର୍ଦ୍ଧାରଣ କରନ୍ତି, ସବା ତଳ ସ୍ତରରେ ଏଇଠି ଜନସାଧାରଣ ପାଖରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାଯାଏ ବା ମିଶ୍ରିତ ହୁଏ। ତେଣୁ ସେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ନିର୍ବାଚନଟା ଅନେକ ଦିଗରୁ ସବୁ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଶାସକ ଦଳ ପାଇଁ ଯେଉଁ ପଞ୍ଚାୟତ ନିର୍ବାଚନରେ କ'ଣ ସବୁ ଚ୍ୟାଲେଞ୍ଜ?
ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ରହିଛି ଆମର ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି। ବହୁତ ଆଶାୟୀ ଆମ ଦଳରେ ଅଛନ୍ତି। ଦଳ ବିଗତ 25 ବର୍ଷ ଭିତରେ ବଢ଼ି ସାରିଲାଣି ବହୁତ ଏବଂ ଅନେକ ଲୋକ ଆଶାୟୀ ଅଛନ୍ତି। ତ ନିଶ୍ଚିତ ଭାବରେ କିଭଳି ଭାବରେ ଆଶାୟୀମାନଙ୍କୁ ଆମେ ସନ୍ତୁଷ୍ଟ କରିବୁ ବା ସାଙ୍ଗରେ ନେଇକି ଯିବୁ, ସେଇଟା ଆମମାନଙ୍କ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ।
ପ୍ରତାପ ବାବୁ, ଦଳକୁ ଯେଉଁ ଅନ୍ୟମାନେ ଆସୁଛନ୍ତି, ଅନ୍ୟ ଦଳରୁ ଆସୁଛନ୍ତି, ଆମଦାନୀ ନେତା ବା ଯେଉଁ ଆପଣଙ୍କର ଅସନ୍ତୋଷ ରହିଛି, ଏହା ଅସନ୍ତୁଷ୍ଟର ମୁଖ୍ୟ କାରଣ ହେବ କି?
ଦେଖ, ରାଜନୀତିର ଖାସ କରି ଗଣତାନ୍ତ୍ରିକ ପଦ୍ଧତିରେ ଦଳ ନେତା ଏବଂ ନେତା, ଖାସ କରିକି ନେତାମାନେ ଦଳ ପରିବର୍ତ୍ତନ କରିଥାନ୍ତି। କିଛି ଲୋକ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ କରିଥାନ୍ତି, କିଛି ଲୋକ ସାଙ୍ଗଠନିକ ସ୍ୱାର୍ଥ ଦୃଷ୍ଟିରୁ କରିଥାନ୍ତି, କିଛି ଲୋକ ଅଞ୍ଚଳ ସ୍ୱାର୍ଥ ଦୃଷ୍ଟିରୁ କରିଥାନ୍ତି, କିଛି ଲୋକ ଅଞ୍ଚଳ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ କରିଥାନ୍ତି। ତ ଏଠି ସବୁ କେସ୍ ସମାନ ହେବ ନାହିଁ। ଯେଉଁ ଜାଗାରେ ବ୍ୟକ୍ତିଗତ ଆସ୍ପିରେସନ୍ ଥିବ ବା ବ୍ୟକ୍ତିଗତ ଆଶା ଥିବ, ହୁଏତ ସେ ଜାଗାରେ କେଉଁଠି ଅସୁବିଧା ହେଇପାରେ, ନଚେତ୍ ମୁଁ ଭାବୁନାହିଁ କୌଣସି ଜାଗାରେ ବିଶେଷ କିଛି ଅସୁବିଧା ହେବ।
ପଞ୍ଚାୟତ ସ୍ତରରେ ବିଦ୍ରୋହୀ ବିଜେଡ଼ିକୁ ଅଡ଼ୁଆ ହେବେ?
ବିଦ୍ରୋହୀ ଶବ୍ଦଟା ବ୍ୟବହାର କରିବାଟା ଠିକ୍ ଏଇଥିପାଇଁ ନୁହଁ, କାହିଁକି ଇଲେକ୍ସନ୍ କମିଶନର ଯେଉଁ ରୁଲ୍ ଆଉ ରେଗୁଲେସନ୍ ଯେଉଁଟା ଅଛି, ଖାସ କରିକି ଆପଣଙ୍କର ଜିଲ୍ଲା ପରିଷଦ ଯେଉଁଟା ସିମ୍ବଲରେ ଲଢ଼େଇ ହେବ, ବାକି ଯେଉଁ ୱାର୍ଡ଼ ମେମ୍ବର ଇଲେକ୍ସନ୍ ରହିଲା କିମ୍ବା ଆପଣଙ୍କର ସରପଞ୍ଚ ରହିଲା, ସମିତି ସଭ୍ୟ ରହିଲା, ଇଏ ସବୁ ବିନା ସିମ୍ବଲରେ ଲଢ଼େଇ ହେବ। ତେଣୁକରି ପ୍ରାୟତଃ ଧରାଯାଏ, ଯଦିଓ ଅଫିସିଆଲି ନୁହଁ, ଅନଅଫିସିଆଲି ସେଇଟା ଧରାଯାଏ, ଇଏ ତା ସମର୍ଥିତ, ଇଏ ୟା ସମର୍ଥିତ ବୋଲି ଧରାଯାଏ। ତେଣୁକରି ସେଇଟା କେବେ ଖାତାକୁ ଆସେ ନାହିଁ। ଯେଉଁ କଥା ମୁଁ କହିଲି, ଯେହେତୁ 25 ବର୍ଷ ଭିତରେ ଦଳ ବହୁବାର ବଢ଼ି ସାରିଛି ଏବଂ ବହୁତ ଲୋକ ଆସି ଯୋଗ ଦେଇଛନ୍ତି। ଆଜି କେବଳ ଦଳରେ ବିଜୁ ଜନତା ଦଳ ସୀମିତ ହେଇନି, ଗୋଟେ ମୁଭମେଣ୍ଟ ହେଇଯାଇଛି ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବରେ ଅନେକ ଲୋକ ଆଶା କି ବିଜୁ ଜନତା ଦଳ ସମର୍ଥିତ ହେଉ ବା ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ ଯେତିକି ଆଗଭର ଦେଖାଉଛନ୍ତି, ସେତିକି ଅନ୍ୟ ଦଳ ପାଇଁ ଦେଖାଉନାହାନ୍ତି। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି?
ଆମ ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାର ଅବଜର୍ଭର ମାନେ ଦିଆହେଇଥିଲେ ଏବଂ ଅବଜର୍ଭର ମାନେ ଯାଇକି ଆପଣଙ୍କର ଜିଲ୍ଲା ସଭାପତି, ଜିଲ୍ଲାର ବିଧାୟକମାନେ ବା ଲିଡରମାନଙ୍କୁ ନେଇକି ନିର୍ବାଚନ ସ୍ତରରେ ମିଟିଂ କରାଯାଇ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ମିଟିଂ କରାଗଲା ଏବଂ ସେଠୁ ଯେଉଁମାନେ ଭୋଟ ଦେବେ, ଜନସାଧାରଣ ଭୋଟ ଦେବେ, ସେ ପ୍ରତିନିଧିମାନଙ୍କଠୁ ନାଁ ନିଆଗଲା ଏବଂ ଦଳ ସଭାପତିଙ୍କୁ ଦିଆହେଇଛି। ଦଳ ସଭାପତି ଯେଉଁଟା ବର୍ତ୍ତମାନ ଚୟନ କରିକି ଦେବେ, ସେ ଟିକେଟ୍ ଉପରେ ହିଁ ଲଢ଼ା ହେବ।
ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ଭାବମୂର୍ତ୍ତି ବିଜେଡ଼ିର ମୁଖ୍ୟ ସହାୟକ ହେବ?
ନିଶ୍ଚିତ ଭାବରେ, ଏହା ନିଃସନ୍ଦେହ। ବିଜୁ ଜନତା ଦଳ ସର୍ବମୋଟ ଆମର ଯେଉଁ ପୁଞ୍ଜି ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଡେଭଲପମେଣ୍ଟ ଏଜେଣ୍ଡା ଯେଉଁଟା ରାଜ୍ୟ ସରକାର ନେଇଛନ୍ତି, ତାକୁ ହିଁ ଭିତ୍ତି କରିକି ଆମେ ଲଢ଼ୁଛୁ ଇଲେକ୍ସନ୍। ଆଜି ପର୍ଯ୍ୟନ୍ତ ସବୁ ଇଲେକ୍ସନ୍ ସେୟା ଲଢ଼ା ହେଇଛି, ଏ ଇଲେକ୍ସନ୍ ମଧ୍ୟ ସେୟା ଲଢ଼ା ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଯୋଜନା ଏବଂ ଯେଉଁ ସହାୟତା ରାଶି ଘୋଷଣା କେତେ ଠିକ୍?
ନୂତନତ୍ୱ ମୁଁ ତ ଦେଖୁନି। ଏମିତି କୌଣସି ଇଲେକ୍ସନ୍ ନାହିଁ ଯାହାଦ୍ୱାରା ତା ପୂର୍ବରୁ କୁହାଯାଏ ନାହିଁ, ଚାହେ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହେଉ ବା ଆପଣଙ୍କର କଂଗ୍ରେସ ଦଳ ହେଉ ବା ବିଜେପି ଦଳ ହେଉ ବା ବିଜେଡ଼ି ହେଉ। ତ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ସରକାର ଲୋକଙ୍କ ପାଖରେ ସୁବିଧା ଆଣିକି ପହଞ୍ଚାନ୍ତି ଏବଂ ତାକୁ ଯଦି ଇଲେକ୍ସନ୍ ସମୟ ଥାଏ, ତାହେଲେ ତାକୁ କୁହାଯାଏ କି ଏଇଟା ଇଲେକ୍ସନ୍ ପାଇଁ ଲଲିପପ୍ ଦେଲେ।
ପଛୁଆ ବର୍ଗ ରାଜନୀତି ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡ଼ି ଉପରେ ପ୍ରଭାବ ପକାଇବ।
ଦେଖନ୍ତୁ, ସିଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅନେକ ସମୟରେ ଅନେକ କଥା ଏ ବିଷୟରେ କୁହାଯାଉଛି, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତିଟା ନେଲେ, ବର୍ତ୍ତମାନ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତିଟା ନେଇଛନ୍ତି, ତେଣୁ ସମସ୍ତେ ସବୁ ରାଜ୍ୟରେ ମାନିବାକୁ ବାଧ୍ୟ। କିନ୍ତୁ ଆମେ ସେଥିପାଇଁ ନିଜ ଉପରକୁ ନେଇକି ଆମ ଦଳ ଭିତରେ ଆମେ ଯାହା ପ୍ରାର୍ଥୀ ଦେବୁ, ତା ଦେହରେ ଆମେ ଓବିସିଙ୍କୁ ଅଗ୍ରାଧିକାର ଦେବୁ ବୋଲି ଆମେ ଅତୀତରେ ବି ଡିକ୍ଲେୟାର କରିଥିଲୁ, ଏବେ ବି ମଧ୍ୟ ସେଇ ପ୍ରତିଶ୍ରୁତିରେ ପ୍ରତିଶ୍ରୁତିବଦ୍ଧ।
ବିଭିନ୍ନ ଜିଲ୍ଲାରେ ଶାସକ ଦଳର ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି।
ଏଇଟା ଗୋଟେ ଚିରାଚରିତ ଢଙ୍ଗରେ, ଆଗେନ୍ ଯେଉଁ କଥା ମୁଁ କହିଲି, ଗଣମାଧ୍ୟମର ଗୋଟେ ଷ୍ଟୋରି ବା କାହାଣୀ କହିବାଟା ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବିଧାୟକ ଯଦି ସାଧାରଣତଃ ଦେଖିବେ, ଗୋଟେ ନିର୍ବାଚନ ସମ୍ଭାଳିଲା ବେଳକୁ ନିଶ୍ଚିତ ଭାବରେ କଷ୍ଟସାଧକ। ପ୍ରାୟ ନିର୍ବାଚନ ମଣ୍ଡଳୀ 2ଟା ବ୍ଲକ, 2.5ଟା ବ୍ଲକ, 3ଟା, 3.5ଟା ବ୍ଲକ, ତାକୁ ନେଇ ଗୋଟେ MLA ଲୋକଙ୍କ ଡେଭଲପମେଣ୍ଟ କାମଠୁ କରିକି ସାଙ୍ଗଠନିକ କାମଠୁ ତୁରରେ ଥାଏ। ତାକୁ ଯଦି ଆପଣ କମ୍ପେୟାର କରିବେ ଜଣେ MP, ଯେଉଁଠି ଗୋଟେ MLA ଗୋଟେ ନିର୍ବାଚନ ମଣ୍ଡଳୀକୁ ଚଲେଇବା ପାଇଁ କଷ୍ଟସାଧକ ହେଉଛି, ଗୋଟେ MP 7ଟା ଚଲେଇ ପାରିବ ସମ୍ଭବପର କେବେ ନୁହେଁ। ତେଣୁ ପ୍ରାୟତଃ ସବୁ ଜାଗାରେ ସମସ୍ତଙ୍କ କୋଅର୍ଡ଼ିନେସନ୍ ଥାଏ ଏବଂ ପ୍ରାୟତଃ ମୁଁ ଦେଖିବା ଭିତରେ ସାଂସଦମାନେ ଏତେଟା ପଞ୍ଚାୟତ ନିର୍ବାଚନରେ ମୁଣ୍ଡ ପୁରାନ୍ତି ନାହିଁ।
ଢିଙ୍କିଆରେ ଯେଉଁ ଘଟଣା ଘଟିଗଲା, ତାହା ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇବ?
ଢିଙ୍କିଆ ସାଙ୍ଗରେ ପଞ୍ଚାୟତ ଇଲେକ୍ସନ କୌଣସି ସମ୍ପର୍କ ନାହିଁ, ଆଉ ସେଇଟା ଲୋକାଲାଇଜ୍ ଜଗତସିଂହପୁର ଜିଲ୍ଲା ଭିତରେ ସୀମିତ, ତାର ଅନ୍ୟ କାହା ଉପରେ କୌଣସି ପ୍ରଭାବ ନାହିଁ। କିନ୍ତୁ ସମୟ ଆସିଲାଣି, ଓଡ଼ିଶାବାସୀଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ କେଉଁ ବାଟ ଦେଇଯିବେ। ଚିରାଚରିତ ଢଙ୍ଗରେ ସବୁ କଥାକୁ ବିରୋଧ କରିକି ଘରେ ବସିବା, ସେଇ ପାରମ୍ପରିକ ଜିନିଷ ଭିତରେ ରହିବା, କି ଯେଉଁ ଆଶା ଉଦ୍ଦୀପନା ନେଇକି ଓଡ଼ିଆ ଯୁବକ ଯୁବତୀମାନେ ଆଗକୁ ବାହାରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ନେଇ ବାହାରୁଛନ୍ତି, ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା। ଆଜି ନହେଲେ କାଲି ସମୟ ଆସିଗଲାଣି, ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ।
ପ୍ରତାପ, ଆଉ ଗୋଟେ କଥା, ମମିତା ମେହେର ଇସ୍ୟୁ ବିଶେଷ କରି ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଉପରେ ବାଧକ ସାଜିବ କି?
ମୁଁ ସେତେବେଳେ ବି କହିଥିଲି, ଏଟାକୁ ଗୋଟେ ଦୁଃଖଦ ଘଟଣାକୁ, ମର୍ମାହତ ଘଟଣାକୁ ଆପଣ ବିରୋଧୀ ଦଳମାନେ ତାକୁ ରାଜନୀତିକରଣ କରିବା ପାଇଁ ବସିଥିଲେ। ଏବେ ଦେଖିବେ ପ୍ରାୟ ମାସେ ଖଣ୍ଡ ହେବ ସମସ୍ତେ ଚୁପ୍। ତେଣୁ ଏଇଟା କେବଳ ଗୋଟେ ଦୁର୍ଘଟଣାକୁ ବା ଗୋଟେ ଅଘଟଣକୁ ଆପଣ ରାଜନୀତିକରଣ କରିକି ତାର ଗୋଟେ ରାଜନୈତିକ ଫାଇଦା ନେବା ଚିନ୍ତାଧାରା ସାଙ୍ଗରେ ମୁଁ ଏକମତ ନୁହେଁ।
ରାଜ୍ୟରେ କେତେ ଜିଲ୍ଲା ପରିଷଦ ଦଖଲ କରିବ ଶାସକ ବିଜେଡି?
ଆମେ ତ ଆଶା କରୁଛୁ 75% ସିଟ୍ ପାଖାପାଖି ଆମେ ଦଖଲ କରିବୁ।
ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଶେଷରେ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 2022 ପଞ୍ଚାୟତ ନିର୍ବାଚନ ଆଗାମୀ 2024 ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇବ କି?
ଦେଖନ୍ତୁ ଆଜ୍ଞା, ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ପ୍ରସଙ୍ଗ ଅଲଗା, ନେତା ଅଲଗା, ଭାଷା ଅଲଗା, ଚିନ୍ତାଧାରା ଅଲଗା। ଇଏ ହେଉଛି ତୃଣମୂଳ ସ୍ତର ଇଲେକ୍ସନ୍। ଇଏ ଇଲେକ୍ସନରେ ଆପଣ ଗୋଟେ it's indicative କି ଆପଣ ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକ କେତେ ରିସିଭ୍ କରୁଛନ୍ତି। ହାତରେ ଫେର 2-2.5 ବର୍ଷ ରହୁଛି ସାଧାରଣ ନିର୍ବାଚନ ପାଇଁ, ତେଣୁକରି କୋର୍ସ କରେକ୍ସନ୍ କରିବା ପାଇଁ ସଦାବେଳେ ସରକାରଙ୍କ ପାଖରେ ମହଲତ ରହୁଛି। ଏବଂ ଡାଇରେକ୍ଟ ଯଦି ପଞ୍ଚାୟତ ଇଲେକ୍ସନର କୌଣସି ଡାଇରେକ୍ଟ ପ୍ରଭାବ ଜେନେରାଲ ଇଲେକ୍ସନ ଉପରେ ପଡ଼ିବ, ମୋର କାହିଁ ବିଶ୍ୱାସ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ, ଆପଣଙ୍କୁ ଏତେ ସମୟ ଦେଲେ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତାପ ଦେବ, ଶାସକ ବିଜେଡ଼ିର ନେତା, ଯାହା କହିଲେ ତାହା କେତେ ଦୂର ସଫଳ ହେଉଛି, ତାକୁ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ପଏଣ୍ଟ ଟୁ ପଏଣ୍ଟରେ। ନମସ୍କାର।
For fresh updates, please subscribe our channel on YouTube and don't forget to press the bell icon.